ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଏଁ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁରେ ସ୍ୱଚ୍ଛତା ଆରୁ ସ୍ୱାସ୍ଥ୍ୟ ସଚେତନତା ରେଲି ହେଇଛି। କମଗାଁନୁ ଭଟଲି ବ୍ଲକ ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧା ଶୁଣମା, ଆସୁନ୍ ପୁରାପୁରି ନ୍ୟୁଜ୍।
କମଗାଁଠାରେ ସ୍ୱଚ୍ଛତା ଅଭିଯାନ ଓ ସ୍ୱାସ୍ଥ୍ୟ ସଚେତନତା ରେଲି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ସ୍ୱାସ୍ଥ୍ୟବାନ ଓ ସୁସ୍ଥ ସମାଜ ଗାଁ ପରିମଳ ଉପରେ ନିର୍ଭର କରେ। ସର୍ବସାଧାରଣଙ୍କୁ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ପ୍ରତି ସଚେତନତାର ବାର୍ତ୍ତା ଦେଇ ଭଟଲି ବ୍ଲକ କମଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ତରଫରୁ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ସଚେତନତା ରେଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପରଶୁରାମ ଚୌଧୁରୀ, ଫାର୍ମାସିଷ୍ଟ ବିଜୟ ପଣ୍ଡା, ଲିଲି ସାହୁ, ରଶ୍ମି, ଜାନକୀ ସୁନା, ନେପୁର ସୁନା, ସଞ୍ଜୟ ଗୋଚ୍ଛାୟତଙ୍କ ସମେତ ସମସ୍ତ କର୍ମଚାରୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗଦାନ କରି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସଫା କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହି ସ୍ୱଚ୍ଛ ଓ ନିରାମୟ ବାତାବରଣରେ ଜୀବନଯାପନ ପାଇଁ ଆହ୍ୱାନ ଦେଇଥିଲେ।
ମଶାରୀ ଟାଙ୍ଗିଣ ନୀତି ଶୋଇବା, ଡେଙ୍ଗୁ ମ୍ୟାଲେରିଆରୁ ଦୂରେଇ ରହିବା। ସ୍ୱଚ୍ଛ ଓ ସୁସ୍ଥ ଯେବେ ଭାରତ ଆଗକୁ ବଢ଼ିବ ତେବେ। ହୃଦୟରୁ ଆମେ ପ୍ରତିଜ୍ଞା କରିବା, ଆମ ଗାଁକୁ ସ୍ୱଚ୍ଛ ରଖିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।